ସେମିତିଆ କଥା କହିନି ନେଇ
ନା
ଇଏ ଉଲୋ ଉ
ଝିଅ
ତ ବର୍ତ୍ତମାନ ଆସି ପହଞ୍ଚିଗଲା ୱାସିଂ ମେସିନ୍।
ଘର ବୋଲି ତ କେମିତି ପଚାରିଥିବ, ଜାଣିଲ କେମିତି କଣ?
ଆଉ ରୂପା କହିଲୁ ତ ସବୁ।
ନା ନା, ଠିକ ଯେ, ତମେ କାହାକୁ ଗୋଟେ ପଚାରିଥିବ ଏଇଟା କୋଉଠି ଥିବ କଣ, ମାନେ ବିଲ୍ ଲେଖା ହେଇଥିଲା ନା କଣ?
ନା ନା, ବିଲ୍ କିଛି ଲେଖା ନା, ବିଲ୍ ନମ୍ବର ନା କଣ?
ତମେ କେମିତି ଜାଣିଲ ଆମ ଘର ବୋଲି ଆସିବ ବୋଲି ଏଇଟା?
ମୁଁ ତ ଚିହ୍ନି ନା ତମକୁ, ଦେଖିକି ସବୁ ଚିହ୍ନି ନା ତମକୁ।
ନା, ମୁଁ କଣ କଥା ହେଲି ବୋଲି ଜାଣିଲ ନା କଣ?
ନା, ୟୁଟ୍ୟୁବ ଫ୍ୟୁଟ୍ୟୁବ ଆଉଛି, ମୁଁ ତମକୁ ଦେଖିନି ନା, ଦେଖିନି, ଚିହ୍ନି ନା। ସେଦିନ ରାତିରେ ଯୋଉ ଯାଇଥିଲ ମୁଁ ଦେଖିନି ତମକୁ।
ନା ନା,
ବୁଲେଇବା ବହୁତ ଓଜନ ଅଛି, କିନ୍ତୁ ଅଛି 2 ଜଣ ପାରିବେନି।
ଦି ଜଣ ପାରିବନି ନା? ବାପରେ, ଏତେ ୱେଟ୍ ନା ଫ୍ରିଜ ଗୁଡ଼ା ତ ହାଲକା।
ଆଉ ଫ୍ରିଜ ଗୁଡ଼ା ହେଲା, ଫ୍ରିଜ ଜଣେ ନେଇ ପଳେଇବ।
ମୁଁ ତାହେଲେ ଦେଖିବାକୁ ପଡ଼ିବ ରାତିରେ।
ଏଟା 80 କେଜି ପାଖାପାଖି ହବ।
ତମେ ମାନେ ଲୁଗା ଧୋଇଲେ ତମେ ନିଜେ ବୋହିକି ନବ ଏଇଟା?
ନେଇଯିବେ।
ଲୋଡ ହେଇଯିବ ପୁରା ଲୁହା କାଳେ।
80 କେଜି ହବ।
ହଁ।
କରେଇ
ସାଇଡ୍, ହଁ।
ହଁ, ସେମିତି ଧରିପାରିବେନି, ସେମିତି ଧରିପାରିବେନି। ଏଇପଟେ ଗୋଟେ ସାଇଡ୍ ଦେବେ, ହାତ ଦେବେ, ଆଉ ତଳ ପଟେ ଗୋଟେ ହାତ।
ହଁ।
ସେ ରଖି ଏଇ ରଖିଦେଲା, ସେ ଖୋଲା କିଛି ପ୍ରୋବ୍ଲେମ୍।
ବାପରେ।
ସେଇ ଯୋଉ ତିନିଟା ପଥର ହଁ, ତିନିଟା ଯୋଉ ପଥର ଅଛି, 40-45 କେଜି ହବ ସେ ପଥର ତିନିଟା।
ତ ଫାଇନାଲି ବର୍ତ୍ତମାନ ଆସିଗଲା ୱାସିଂ ମେସିନ୍, ଆଉ ରୂପାଙ୍କର ନୋ ଟେନସନ୍। ଆଉ କପଡ଼ା ଧୋଇ ଧୋଇ ତାଙ୍କୁ ହେଇଯାଉଛି ଥଣ୍ଡା ଜ୍ୱର, ତ ହବ ନାହିଁ ଆଉ ଜ୍ୱର।
ଭିତରୁ ଯିବ ନା, ଭିତରୁ ଯିବ ନା, କୋଉଠି ରହିବ ଏଇଟା?
ହଁ, ଭିତରୁ ଭିତରୁ ପୁରା ଉଠେଇଦେ।
ଭିତର ପାଇବା।
ଶିଖର ଇଏ କରିଦିଅ।
ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓରୁ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଗେମିଂ ଆପ୍ଲିକେସନ ବିଷୟରେ କହୁଛି, ଯାହାକୁ ଆପଣମାନେ ଖେଳିକି ବହୁତ ସାରା ପଇସା ଅର୍ନ କରିପାରିବେ, ଯାହାର ଲିଙ୍କ ଅଛି ଡେସ୍କ୍ରିପସନରେ। ଆଉ ଆପଣ ଡେସ୍କ୍ରିପସନ ଲିଙ୍କରୁ ଡାଉନଲୋଡ କରିଦିଅନ୍ତୁ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଖେଳିକି ଦେଖାଉଛି ଏହା କେମିତି ଖେଳନ୍ତି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗେମ୍ଟିକୁ ଓପେନ କରିନେଲି। ଆଉ ଦେଖନ୍ତୁ, ଗେମ୍ଟିକୁ ଓପେନ କଲା ପରେ ଆପଣମାନେ ଏଠି ମୋବାଇଲ ନମ୍ବର ଆଉ OTP ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣମାନେ ଏଠି ରିଚାର୍ଜ କରିପାରିବେ 1000, 2000, 3000, 50,000 ଟଙ୍କା ପର୍ଯ୍ୟନ୍ତ। ଆଉ ରିଚାର୍ଜ କରିକି ଆପଣମାନେ ଗେମ୍ଟିକୁ ଖେଳିପାରିବେ। ଯଦି ଆପଣମାନେ ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଠି ସେୟାର ଅପସନ ରହିଛି। ଆପଣମାନେ ଗୋଟେ ଫ୍ରେଣ୍ଡକୁ ସେୟାର କଲେ 80 ଟଙ୍କା, ଦୁଇଟା ଫ୍ରେଣ୍ଡ 90 ଟଙ୍କା, ତିନିଟା ଫ୍ରେଣ୍ଡ 100 ଟଙ୍କା, ଏମିତି ଆପଣମାନେ ରେଫର କରିକି ଆର୍ନ କରିପାରିବେ ଆଉ ସେଇଥିରେ ଗେମ୍ ଖେଳିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଗେମ୍ ଅଛି, କିନ୍ତୁ ମୋର ଗୋଟେ ପସନ୍ଦ ଗେମ୍ ଅଛି ଡ୍ରାଗନ ଭର୍ସେସ୍ ଟାଇଗର। ଆସନ୍ତୁ, ସେଇଟାକୁ ଖେଳିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗେମ୍ଟିକୁ ଓପେନ କଲି। ଦେଖନ୍ତୁ, ମୁଁ ବର୍ତ୍ତମାନ 10 ଟଙ୍କା ଗେମ୍ରେ ଲଗେଇବି ଆଉ ମୁଁ ଡ୍ରାଗନ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଗେମ୍ଟି ଷ୍ଟପ୍ ହେଇସାରିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଡ୍ରାଗନ ଜିତି ସାରିଛି, ତାମାନେ ମୋ ପଇସା ଡବଲ ହେଇସାରିଛି। ତ ଏଠି ୱିଡ୍ର ଅପସନ ଅଛି। ଆପଣମାନେ ଏଠି UPI କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିକି ଆପଣଙ୍କ ପଇସାକୁ ଆରାମସେ ୱିଡ୍ର କରିପାରିବେ। ତ ଜଲ୍ଦି ଯାଆନ୍ତୁ, ଲିଙ୍କ ଡେସ୍କ୍ରିପସନରେ ଅଛି, ଡାଉନଲୋଡ କରନ୍ତୁ ଆଉ ଖେଳନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ।
ସ୍ଲିପ୍ କରି ତା ଭିତରେ ଜରି ଅଛି ତା ତଳେ।
ମାର୍ବଲଟା।
ରଜ ତ ହେଇନି, ସେ ତାର ଆଇନ ଖୋଲି ତାର ଇଏ ଲଗେଇବ।
ସେ ତାର ଆସିବେ। ସେ ପିଲା ଇନଷ୍ଟଲମେଣ୍ଟ ଆସିବେ, ସେ ଲଗେଇବେ।
ସେ ଭାବୁଛନ୍ତି ତମେ ଲଗେଇ ଦେଇଥିବ ବୋଧେ, ସେ ଲୁଗା ଫୁଗା ରେଡି କରି ରଖିଛନ୍ତି, ସେ ଧୋଇ ଯାଇଥାନ୍ତେ ଏଇଖିଣା। ଆଉ
ନା, ସେ ପିଲା ଆସିବ, ଗାଡ଼ି ଆସିବ, କମ୍ପାନୀ ଆସିବ।
ହଉ,
ହଁ, ସେ ଆସିବେ ଏଇ ଅଧଘଣ୍ଟା।
ରୁହ, ତମେ ତ ଲୁଗା ଧୋଇବ, ଏତେ ବ୍ୟସ୍ତ ନା।
ତମେ କହୁନ, ମୁଁ ଖୋଲିକି ଲଗେଇଦେବି।
ନା, ପଳେଇବା।
ଥଣ୍ଡା ଟିକେ ପିଇଦେଇ ପଳେଇବ।
ଓହୋ।
ତ ଫାଇନାଲି ୱାସିଂ ମେସିନ୍ ପାଇଁ ଯାଇଥିଲୁ ଦେଖିବା ପାଇଁ, ଭାଇ ସେଥିପାଇଁ ଆଣିଥିଲେ ଆମକୁ, ସେଥିପାଇଁ ଡାଇରେକ୍ଟ ଘରକୁ ପଳେଇଲେ, ଫୋନ ବି କରିନାହାନ୍ତି। ତ ରୂପା କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହବା। କେତେ ଖୁସି ଅଛନ୍ତି?
ସେ କହିପାରିବେନି।
ସେ କହିପାରିବେନି ଏତେ ଖୁସି ଅଛନ୍ତି, ମାନେ କହିଦେଲେ ତାଙ୍କ ଦେହ କାଳେ ସୁସ୍ଥ ହେଇଯିବ, ସେ ସେଥିପାଇଁ କହିବେନି।
ରେଡି କରି ରଖିଛନ୍ତି, ଖାଲି ଫିଟିଙ୍ଗ ହବ ମାନେ ଧୁଆ ହବ, ଆଉ କିଛି ନାହିଁ।
ତ ଓକେ, ହଁ, ସେମାନେ ବେଡସିଟ୍ ନେଇକି ଅଲରେଡି ସବୁ ସେଠି ଖୁସିମାଙ୍କ ଡ୍ରେସ୍ ସବୁ ପକେଇ ସାରିଲେଣି। ସେ ଯୋଉ ଭାଇ ବର୍ତ୍ତମାନ ଆସିବେ ଚଲେଇକି ଦେଖେଇବେ, ତ ସେତେବେଳକୁ ସେ ସବୁ ଡେମୋ, ସେଇ ଡେମୋ ପାଇଁ ସେ ସବୁ ରଖିଦେଇ ସାରିଲେଣି। କିଏ ସଜ କରିଦେଲେ ତମକୁ? ତମର କଣ ତିନିଟା ବେଣୀ ହେଇଛି, ସାଇଡର ଦିଟା? ତମର କଣ ସାଇଡର ଦିଟା ବେଣୀ ହେଇଛି, ଏଇଠି ଗୋଟେ ବେଣୀ ହେଇଛି, କିଏ କଲେ? କଣ ସେଇଟା?
ଆଉ ଲୋ ବାବା, ମତେ କଣ ହେଲା ଲୋ? କୋଉଠି ଚାପିଦେଲୁ ବେ?
ହାତ ଦଉଛନ୍ତି। କାଲି ଦେଖ, ହାପି ଏଠି ଆମ୍ପୁଡି ଖଣ୍ଡେ କାଢିଦେଲା, ଏଠି ଖଣ୍ଡେ। ମୋର ଏଇକ୍ଷଣା ଖରାପ ଚାଲିଛି ବହୁତ।
ଆମ୍ପୁଡ଼ି ଖଣ୍ଡେ।
ହଳଦୀ।
ଲଙ୍କା।
କଣ ହଳଦୀ ଛାଡିଯିବ, ଦେଖ ଦେଖ,
ରକ୍ତ।
ନା ନା,
ହଁ ବେ,
ପୁଡିବନି, ଦେଖ ନା,
ହଁ ବୁଡିଅ।
ଲଙ୍କା ଗୁଣ୍ଡ ନା,
ବ୍ଲଡ ବନ୍ଦ ହେଇଯିବ।
ଇଏ କଣ ଗୋଟେ ଉଲୋ, କେତେ ଜୋର ବୁଡ଼ିଲା।
କିଏ
କିଛି ହବନି, ଦେଖ।
ଉ
ଏ ଝିଅ ସେଦିନ ଲଗେଇ ବସିଗଲା, ଦେଖ ଦେଖ
ତୋ ଝିଅ ଅନାନି ଟିକେ ନଗେଇ ଦେଇଥିନି।
ନା, ଓ ପୋଡ଼ିଲା ପ୍ରବଳ।
ଦେଖୁନ, ଝିଅ ଲଗେଇ ବସିଗଲା,
ତୋ ଝିଅଟା ତୁ ପଳେଇ ଯାଉଛୁ ନା? ତୋ ଝିଅ କାନ୍ଦୁଥିଲା ନା ସେଦିନ, ଜନ୍ଦା କାମୁଡି ତାକୁ ରକ୍ତ କାଢି ପକେଇଲା।
ଦେଖୁନ,
ଏତେ ମିଛୁଆ ଲୋକ ଥାନ୍ତି ନା, ପୁରା ହାଉ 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 ହଉଛି।
କିଛି ହବନି। ଧନ, ତୁ ଲଗେଇଥିଲୁ ନା ଗୁଡରେ ସେଦିନ?
ଭୁଲ ଲଙ୍କା ଗୁଣ୍ଡ ପଡିଯାଇଛି ତା ଦେହରେ।
ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ ବୋଧେ।
ନା ନା, କିଛି ହାତ ହେଇନି।
ଏଇ ସେଦିନ ଗୋଟେ ଜନ୍ଦା କାମୁଡି ପକେଇଲା, ଏତେ ଖଣ୍ଡେ ବ୍ଲଡ ବାହାରିଗଲା ତାର।
ଝିଅଟା ସେଦିନ ଜାଣିଛ ନା ଇଏ ହେଲା, ନିଜେ ହଳଦୀ ଲଗେଇ ବସିଲେ।
ସେ ନିଜେ ନିଜେ ଜାଣିଛୁ ନା, ଆସିକି ଡିବାରୁ ଆସିକି କାଢି ନେଇକି ହାତ ଟିପିକି ଖାଇଲା।
କଣ ହେଇଗଲା ମୋର?
ତା ବାପା କାନ୍ଦୁଛି।
ମାକୁ ଦେଖ, ମାକୁ ଦେଖ, ମାକୁ ଦେଖ, ଦିଅ ଦେଖ, ମାକୁ ଦେଖ ଦିଅ।
ନିଜେ ବାହାର ଦେଖି ପାରିଲୁନି ନା।
କଣ ହେଇଗଲା ମୋର? କଣ ହେଇଗଲା?
ଝିଅ କି ଜଟ ବେ।
ମୁଁ ଆଇଁଷ ଖାଇବିନି।
କାହିଁକି ଆଇଁଷ ଖାଇବିନି? ଆଇଁଷ ଖାଇବୁନି କଣ ଲାଗିଲା?
ନା, ମୁଁ ଖାଇବିନି ଆଇଁଷ।
ନିଜେ କହିଲ ପୁଣି ହଁ ଖାଇବ।
ମୁଁ କେତେବେଳେ କହିନି ହଁ ଖାଇମି?
ଏ ଭଗବାନ,
ଭାଇ ଇଚ୍ଛା ଅଛି, ହସୁଛ ଭାଇ।
ଖାଇବୁନି କଣ ଲାଗିଲା?
ଖାଇମିନି ବହୁତ ସତ କଥା। ମୁଁ ଆଇଁଷ ଗୋଟେ ବ୍ରତ କରୁଛି ବା।
କି ବ୍ରତ କରୁଛୁ
ମୁଁ 21 ଦିନ ଆଇଁଷ ଖାଇମିନି ଏଇଖିଣି।
କି ବ୍ରତ କରୁଛୁ କହୁନୁ?
ଗୋଟେ କରୁଛି ଗୋଟେ ବ୍ରତ।
ନା ନା, ଅଧିକା କଥା କହ।
ନା ନା, ମୁଁ ଖାଇମିନି ଆଇଁଷ।
ହଁ,
ହଉ କହୁଛ।
ଶ୍ରାବଣ ମାସ ସାରା କଲା, ପୁଣି ଏখানে ବର୍ଷ କରୁଛୁ।
ନା ନା, ମୁଁ ଖାଇମିନି,
ସ୍ତ୍ରୀ ଲୋକ ତ ସୁଦ୍ଧା ବ୍ରତ କରୁନାହାନ୍ତି, ତୁ ବ୍ରତ କରୁଛୁ।
ମୁଁ ଖାଇମିନି ଆଇଁଷ। ମୁଁ ଖାଲି ଶାଗ ଭାତ ଖାଇଦେବି। ଦେ ଲୁଣ ଦେ। ସତର ଖାଉ ନାହିଁ ଗୋଟେ।
କଣ ଇଏ?
କଣ ପାଇଁ ଖାଉନି ମତେ କହ, କଣ ପାଇଁ ଖାଉନି
ଚିତ୍ର।
ଖାଉ ନାହିଁ।
କହୁନୁ ମତେ କଣ?
ରୂପା ତା ଦିହ ଭଲ ହଉନି ବୋଲି ମୁଁ ବ୍ରତ କରିଛି, ଆଇଁଷ ଖାଉନି।
ସୋମବାର ତ ମୁଣ୍ଡର ପାଣି ଦିଆ ହଉଛି ମାଧବ ମଥାର। ଏଇ ମାସେ ଆଇଁଷ ଖାଇ ନାହିଁ ହେଲା, ପୁଣି ଏଇକ୍ଷଣି ବ୍ରତ କରିବି।
ମୁଁ ତମ ନେଇ କରିଥିଲି ନା ଦିନେ ଆଇଁଷ ଖାଇନାହିଁ ବୋଉ।
ମରିଯାଉଛି ବ୍ରତ କରିକି ଛାଡ଼ିଦେଲି।
ଇଏ ବ୍ରତ କରିବା ନାଇଁ।
ବୋଉ
ଲୋ ଲୋ, ଗାରେଇ ଦଉଛି।
ସତ
ମୁଁ ବାପା ମତେ ନିଜେ ଛୁଆଙ୍କ ପାଇଁ
ଆଁ
ହୁଁ।
କରୁନା, ତୋ ପାଇଁ କରୁଛନ୍ତି।
କହିନାହାନ୍ତି,
ଇଏ ବରାତ କରୁଛି ମାନେ ତତେ କରିବା ନାଇଁ କହିଛନ୍ତି।
ମୁଁ କେହି ବି କହିନାହାନ୍ତି, ମୁଁ ନିଜେ ନିଜେ କରିଛି।
ଆଉ ପୁଣି ଯାହାର ଗ୍ରହଟା ଖରାପ ଥିବ ସିଏ କରିବେ କି ଜାଣିପାରେ, ତୁ ପୁଣି ଉଲ୍ଟା କରିବୁ।
ହଁ ହଁ, ସିଏ କରିଦିଅ। ବାପ ମାନେ ଛୁଆଙ୍କ ନାଇଁ ବାପା ମା କରନ୍ତି ନା ବାର।
ସେ ତ ଛୁଆ, ସେ ତ ଛୁଆ।
ଛୁଆ ନୁହେଁ, ମୋ ସ୍ତ୍ରୀ। ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ। ମୁଁ ବ୍ରତ ବୋଉ କନେ ତାର ଅଧେ ରିଷ୍ଟ ଖଣ୍ଡନ ହେଇଯିବ।
କଣ କହୁଛ ନା?
ହଁ,
ସେ ବସ୍ କଣ ସେ ନାଁଟା କହିଦେଲେ ଏଇକ୍ଷଣି ଇଏ କରିଦବ।
କଣ କରେ?
ଅଧିକା କଥା କହୁଛି ଏଠି।
ଖାଇମି କହୁଛ
ଖାଇଏନି କଣ ହେଇଛି?
ମରିଯାଉଛି ଖାଲି, ବଞ୍ଚିଯିବି ବ୍ରତ କରିଦେଲେ।
ଖାଇଏନି।
ନା? ଆଇଁଷ ଟିକେ ଖାଉ।
ତୁ ନିଜେ କହୁଥିଲା ମାନେ ବ୍ରତ କରିବା ନାଇଁ, ଆଉ କଣ କହୁଛୁ?
କେହି କହିନାହାନ୍ତି ମତେ, ମୋ ମନରୁ କରିଛି। ଦେହଟା ଭଲ ହଉନି, ମୁଁ ଟିକେ ଖାଇମିନି ଆଇଁଷ ଫାଇଁଷ।
ଆଇଁଷ ଖାଇନି କରୁଛୁ ମତେ କହନି।
ମୁଁ ମନକୁ କହିଲା ମୁଁ କରିଦେନି, ମାନେ ଖାଇମିନି ଆଇଁଷ।
ସେ ଟିକେ ବେଶୀ ଭଲ ପାଆନ୍ତି।
ମୁଁ ଭଲ ପାଏ ତ ବେଶୀ ଟିକେ। ବୋଉ ତୋ ଷ୍ଟାମ୍ପ ସବୁ ଖୋଲି ନ ଗଲାଣି।
ପାନ ମାରିଛି ଷ୍ଟାମ୍ପ, ମତେ କହୁଛି ପାନ ଖୋଇଦବ। ଭାଇ ଜବରଦସ୍ତ ଖାଇବ।
ଖାଇବନି କାହିଁ?
ସଇଲା, ଅଣ୍ଡାଟା ଗୋଳେଇ ଦେ ତା ସାଙ୍ଗରେ,
ଯଦି ଗ୍ରହ ପୂଜା କରିବେ
ଭାଙ୍ଗିଗଲା।
ଆଇଁଷ ଖାଇନି ଇଏ କି ଠାକୁରଙ୍କର
ଗୋଟେ ଆଇଁଷ ଟିକେ ଖାଉନୁ।
ଭାଇ ଭାଇ ଭାଇ, ବ୍ରତ ଭାଙ୍ଗିଗଲା।
ଗ୍ରହ ପୂଜା ଯଦି କରିବେ ଜଣେ।
ଆଇଁଷ 12 ବର୍ଷ ତପସ୍ୟା ଶୁଖା ପୋଡ଼ା ଯିବ ନା।
ଭାଇ, ଅଣ୍ଡା ବଜାର ଶୁଖାପଡା ନୁହଁ।
ତମର ସେତିକି ଭଲ ପାଇବା ଅଛି ନା ମୋ ପ୍ରତି? ସେଇ ଭଲ ପାଇବା ହିଁ ଭଲ ପାଇବା।
ସତେ କି ରେ?
ଭଲ ହେଇଯିବ।
ଭାଇ, ଏବେ ଅଣ୍ଡାଟା ଖୋଲିଦିଅ।
ଆଉ ଯଦି ଏତେ ବାଧ୍ୟ
ମୁଁ ତମ କଣ ସୁଝେଇବ ନା କଣ? ମୁଁ ତମ ପାଇଁ ବ୍ରତ କରୁଛି, ତମେ ମୋ ପାଇଁ କରିବ।
ଭାଇ, ଏବେ ଅଣ୍ଡାଟା ଖୋଲିଦିଅ। ତମେ ତ ଖାଇବନି ଆଇଁଷ, ଆଇଁଷ ଖାଇବନି, ଅଣ୍ଡାଟା ଖୋଲିଦିଅ। ହଁ, ହାତ ଦେଖନି ଗାରେ କଣ କରୁଛି। ଏ ମୋ ପାଟିରୁ
ସତରେ ଖାଇଦେମି ନା
ଖାଇଦିଅ, ଖାଉନ।
ବୋଉ, ଖାଇଦେମି
ମୁଁ କହୁଛି ମାନେ ତମେ ଖାଇବ।
ଭାଇ ଭାଇ ଭାଇ,
ଦେଖାନି, ଦେଖାନି, ପଞ୍ଚ କରିଦିଏ ଏଇଟା, ଏଇ ପାଟିଟାକୁ ଦେଖାନି, ପଞ୍ଚ କରିଦିଏ, ଷ୍ଟାପଲର ମାରିଦବ।
ଲୋ ମା, ବନ୍ଦ କରିଦବ ପାଟିଟାକୁ। ଖୁସି ମା ଲୋ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମୋ କତିକି ପଳେଇ ଆସ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବର୍ଷା କେଉଁଭଳି ଭାବରେ ଆସିଛି, ପୁରା ଅନ୍ଧାର କରି ଆସିଲା, ମାନେ ସନ୍ଧ୍ୟା ଭଳି ଲାଗୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଲା ଯେମିତି ସେଇଭଳି ଫିଲ୍ ହଉଛି। ଛାତ ଉପରୁ ବର୍ତ୍ତମାନ ରୂପା ପଳେଇ ଆସିଛନ୍ତି, କାରଣ ଯେହେତୁ ବର୍ଷା ଆସିଲାଣି, ସବୁ ଜାଳ ନେବା ପାଇଁ ଆଉ ଜାଳ ସବୁ ନେଇକି ଯିବେ।
ରେଡି।
ଆଉ ବହୁତ ସୁନ୍ଦର ମୌସୁମୀ, ମାନେ ବର୍ଷା ଆସିବା ପୂର୍ବରୁ ଯୋଉ ଅନ୍ଧାର କରି ଆସେ, ଯୋଉ ଅନ୍ଧାର ଘୋଟି ଆସେ, ଆଉ ଗୋଟେ ମଜା ଅଲଗା ଛାତ ଉପରେ। ଆଉ ବର୍ତ୍ତମାନ ଦେଖନ୍ତୁ ପବନ ଆସିଗଲା, ଆଉ ପବନ ଦବ ଥଣ୍ଡା ଥଣ୍ଡା କୋଲ କୋଲ। ବର୍ତ୍ତମାନ ହାୱାର ମଜା ନେବା ପାଇଁ ଆସିଗଲୁ ଛାତ ଉପରକୁ। ଆଉ ଭାଇ ଆମର ଆସିବା କଥା ୱାସିଂ ମେସିନ୍ ଫିଟିଂ କରିବା ପାଇଁ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଓକେ, ଚାଲନ୍ତୁ ପଚାରିବା ରୂପା ମ୍ୟାଡ଼ାମକୁ, ଆଉ କେମିତି ଲାଗୁଛି ଆଜି ଯୋଉ ବର୍ଷାର ଅନୁଭୂତି,
ମାଇକ୍ରୋଫୋନ।
କେମିତି ଲାଗୁଛି ଯୋଉ ବର୍ଷାର ଅନୁଭୂତି,
ଭାଇ କୁଛ ବି।
କେମିତି ଲାଗୁଛି, କେମିତି ଲାଗୁଛି?
ହେଲ୍ପ କଣ?
ଦେଖ, ମୁଁ ତମକୁ କୋଉଥିରେ ହେଲ୍ପ ନବ, ଦୁନିଆ ଜାଳ ନେଇକି ମୁଁ ବୋଇକି ରଖିଲିଣି, ଏଇଖିଣା ମତେ କହୁଛ ଯେ ମୁଁ ବୁଅ ନାହିଁ।
ମୁଁ ଏକୁଟିଆ ଛାତ ଉପରେ ନେଇ ସବୁ ରଖିଲି।
ହଁ, ଓକେ, ମୋ କାମ ଯୋଉଟା ମୁଁ କରୁଛି ନା କରୁନି?
ହୁଁ, ତମ କାମ କୋଉଟା ମତେ ଖାଲି କୁହ।
ଆଁ, ମୋ କାମ କରିକି ବର୍ତ୍ତମାନ ସୁଦ୍ଧା ତମ କାମରେ ମୁଁ ତମକୁ ହେଲ୍ପ କରିଛି ନା କରୁନି?
କହୁନ କୋଉଟା କୋଉଟା ହେଲ୍ପ
ଭାଇ କହୁନ, କୁହ ଭାଇ, ଡରନି ଭାଇ।
କହୁନ ଟିକେ।
ସକାଳୁ ଗରମ ପାଣି କରିକି ଦଉଛି, ଦଉଛି ନା ଦଉନି?
ହଁ।
ହୁଁ
ଏ
ଆଁ, ସକାଳୁ ଗରମ ପାଣି କରିକି ଗୁଡ ବୁଡେଇ ଦେଇଛି ନା ଦେଇନି?
ହୁଁ ହଁ,
ଆଉ ଗରମ ପାଣି କରିକି ପିଇତେ ଦେଇଛି ନା ଦେଇନି?
ନା ଦେଇନ।
ଭାଇ ଭୁଲ।
ହଉ, ତାହେଲେ ଦିଟା ମାନେ ଗରମ ପାଣି କରିକି ଦେଇଛି ଗୁଡ ବୁଡିବା ନାହିଁ, ଗରମ ପାଣି ଗାଧୋଇବା ପାଇଁ ଦେଇଛି। ଆଉ ଏତିକି କରିଦେଇଛି, ଆଉ କଣ ଆଉ ତାଠୁ ବଡ? ସକାଳୁ ଉଠେଇ, କାହିଁକିନା ସକାଳୁ ଟ୍ରିଟମେଣ୍ଟଟା ମେନ୍, ଯେହେତୁ ଥଣ୍ଡା, ତ ସେଥିପାଇଁ ସେତିକି କରିଦଉଛି। ତ ଓକେ, ଏଭଳିଆ ଇନସଲ୍ଟ ମୁଁ ସହିପାରିବିନି। ମାନେ ଏତେ କଲା ପରେ ବି ଯଦି ଜଣେ କୁହେ ଯେ ନା ନା, ଜଣେ ଯଦି କୁହେ ଯେ ମୋ ପାଇଁ କିଛି କରିନ, thank you.
ନା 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 ନା, ସେମିତି କିଛି ନୁହଁ। ନା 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 ନା, ଧନ୍ୟବାଦ କହୁନ, ଧନ୍ୟବାଦ କୁହ।
ନାଇଁ ନାଇଁ, thank you ଆପଣ। ନା ନା, ମୁଁ ତମ ପାଇଁ କିଛି ବି କରିନାହିଁ।
ନା,
ଓକେ,
ସଇଲା
ତମେ ମୋ ପାଇଁ କରୁନ।
କିଛି କରିନି।
ତ ଫାଇନାଲି ଭାଇ ରାଗିଗଲେ ଏଠି।
ନା ନା, ମୁଁ ଗୋଟେ ହଁ ଗୋଟେ ମାନେ ମୁଁ ଟିକେ କରିଥିଲେ କହିଥାନ୍ତା ହଁ ମୁଁ ଏତେ କରୁଛି, କଣ ଟିକେ ବଢେଇକି କହିବା କଥା। ତମେ ଦେଖିଲା ବେଳକୁ ମତେ କହୁଛ ମୁଁ କିଛି କରିନି।
ହଁ, ତମେ କହିବା, ହଁ ତମେ ଭାବୁଛ କହିଦେବା କଥା, ମିନିମମ୍ ଏଠି ଫୁଲ ଜାଳ ଥିଲା, ଭାଇ ନେଇ ରଖିଲେନି, ଆଉ ଦିଟା ତିନିଟା ପଡିଥିଲା।
ହଁ, ମୁଁ ମାନେ ହଁ ମୁଁ ବୋଇକି ନେଇ ରଖିଦେଇଛି ଇଏ ସେ, ତମେ କହିବ ନା ମୁଁ ବୋଇ ନାହିଁ, ଗୋଟେ ଭଲ ଲାଗୁନି।
ନା ନା, ସିଏ ମତେ ସବୁଥିରେ ହେଲ୍ପ କରନ୍ତି।
ନା ନା, ଏଇଟା ମିଛ ଭଳିଆ ଲାଗୁଛି ମାନେ।
ନା ନା, ସତ କଥା।
ଆଉ ହବନି।
ନା
ମୁଁ ତମେ ଜାଣିଛ ମୁଁ କେବେ ମିଛ କୁହେନି, ହେଲା। ନା, ସିଏ ମତେ ସବୁଥିରେ ହେଲ୍ପ କରନ୍ତି, ମୋର ବହୁତ କେୟାର କରନ୍ତି।
ନା, ବିଲକୁଲ ନୁହେଁ, ବିଲକୁଲ।
ନା, ସତରେ।
ହଁ,
ଯିଏ କଣ କରେ ସେ କଣ ମାନେ କି ନା କଣ ଭାବୁଛ?
ହୁଁ। ଆରେ ମିଛଟାରେ
ହଁ, ନୋ ନୋ,
ସେମିତିଆ କଥା କହିବେନି ମୁଁ ନେଇ
ନା ନା।
ନା, ଛାତ ଉପରେ ମଜା କରିବା ଭଲ ନୁହେଁ।
ଠିକ ନୁହଁ।
କୋଉଠି ଗୋଡ ମୋଡ ଖସିଯିବ, କାହିଁକି କହିନି ବାବା, ମାନେ କୁହନ୍ତି ନା
ଗେଲ ହଉ ତେଲ ଭାଜି।
ଗେଲ ହବ ତେଲ ବାହାରି ପଡିବ।
ହଁ,
ଆଉ ସେ ତେଲ ନାହିଁ, ଆପଣ ଆପଣଙ୍କ କାମ କରନ୍ତୁ, हम तुम जाओ तुम्हारे रास्ते, हमको जाने दो हमारे रास्ते।
ଆମ
ନୋ, ଆମେ ଦି ଜଣ ଦି ଗୋଟେ ଆସ।
नहीं ରେକର୍ଡିଂ।
ଡରୁଛନ୍ତି।
ଟିପୁ କଣ ଯା ଭାଇ, ଏମିତି ଟାଇମରେ ଆଇଲ ନା କରେଣ୍ଟ ଫରେଣ୍ଟ ସବୁ ବିଦା କରିକି ନା ବା।
କରେଣ୍ଟ ନାହିଁ।
ବର୍ତ୍ତମାନ ଭାଇ ଆସି ପହଞ୍ଚି ସାରିଛନ୍ତି ୱାସିଂ ମେସିନ୍ ଫିଟିଂ ପାଇଁ। ତ ଓକେ,
ଗୋଟେ ଏଇ କଲର ଆସେ, ଗୋଟେ ମକା କଲର ଗୋଟେ ଆସେ। କାମ ଅଛି ବହୁତ, ସାଧୁ ଆମ କାମ କରେଣ୍ଟ ଆସିଲେ ଗୋଟେ। ଏଇଟା ଏଇ କଲର ଆସେ, ଗୋଟେ ମକା କଲର ଆସେ।
ଭାଇ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ଫିଟିଂ ହବ ୱାସିଂ ମେସିନ୍।
ଆମ ଫାକ୍ଟ୍ରି ବାହାରେ।
କିନ୍ତୁ ଏମିତି ଟାଇମରେ ଭାଇ ଆଇଲେ, କରେଣ୍ଟ ବି ନାହିଁ।
କଣ କରିବା
କଣ କରିବି ମୁଁ ଆଜି?
ରହିବ ସାର୍, କରେଣ୍ଟ ଆସିଲେ
ଯଦି ଦି ଚାରିଟା ୟୁଜ କରିଥାନ୍ତ, ଆମେ ତ ପଳେଇଥିଲି, ମୁଁ ୟୁଜ କରିଦେଇଥାନ୍ତି। ଦେଖନ୍ତୁ, ବିଲକୁଲ ମାନେ ଏଇଟା ପ୍ରଥମ ୱାସିଂ ମେସିନ୍ ଆମ ଲାଇଫର।
ସିଲ୍ ଖୋଲା ହେଲା, ସିଲ୍।
ଏଇଟା ପୁରା ହେଇଯିବ ସାର୍, ଫିଟିଂ ଅଛି ତାର, ଖୋଲିଦେଲା ପରେ
ମାନେ ରୂପା ଏଇଠି ବେଡସିଟ୍ ଫେଡସିଟ୍ ଆଣି ରଖି ସାରିଛନ୍ତି, ମାନେ ସେ ଧୋଇବେ।
ସବୁ ସାର୍ ପୁରା ଶୁଖିଯିବ।
ଆହୁରି ଅଛି,
ପ୍ରୋସେସ୍ ବତେଇଦେଲେ।
ହଁ,
କହିଲେ ଆହୁରି ଆଣିବି।
ସେ ଟର୍କିସ୍ 3 ଦିନ ହେଲା ଦେଇକି ରଖିଛନ୍ତି, ଧୋଉନାହାନ୍ତି, କହୁଛନ୍ତି ୱାସିଂ ମେସିନ୍
ମୁଁ ଯୋଉଦିନ ଆଣିବି ସେଦିନ।
ଶୁଖିଯିବ ତ ଅଲରେଡି, ଏତେ କଷ୍ଟ କାଇଁ କରିବା?
ପୁରା ତାହେଲେ 100% ଶୁଖେଇ ଦବ ପୁରା।
ଆଜ୍ଞା, 100% ଡ୍ରାଏ।
ହଁ,
ଆମର 85 ସେ ୱାସର ରହୁଛି। କପଡ଼ା ଖାଲି ୱାଶ୍ କରି ଯେମିତି 80% ଶୁଖେ, 8.5 ହେଉ 6.5 ହେଉ, ପୁରା 100% ଡ୍ରାଏ ହେବ। 2.5 ରିଫ୍ରେଶ୍ ହେବ।
ରିଫ୍ରେଶ ମାନେ?
ଯୋଉଟା
ରିପ୍ଲେସ୍ ମତଲବ ହେଉଛି ଯେଉଁ ବାହାଘରିଆ ଯାଇଛ, ପାର୍ଟି ଫାର୍ଟି ଯାଇଛ, ବ୍ୟାଡ୍ ସ୍ମେଲ୍ ଦଉଛି, ସେଟା ରିପ୍ଲେସ୍ କରିଦେବ।
ହଁ, ଆଣି ପକେଇଦେଲେ ସେ ପୁରା କ୍ଲିନ୍ କରିଦବ,
ବ୍ଲୋ ଡ୍ରାଏ ଅଛି
ତାର ଗୋଟେ
ସେଣ୍ଟ ଫେଣ୍ଟ ପକେଇ ପକାଇଦବ।
ଆଉ ଗୋଟେ ରିପ୍ଲେସ୍, ଯୋଉଟା ବ୍ୟାଡ୍ ସ୍ମେଲ୍ ଦିଏ,
ସେନ୍ସର ଅଛି।
ହୁଁ
ଯୋଉଟା ବାହାଘରିଆ ପାର୍ଟି ଫାର୍ଟି ଗଲେ ସେଟା ବେଶୀ ମଇଳା ହେଇନଥାଏ, ସେଟା ରିପ୍ଲେସ୍ କରାଯାଏ।
ହୁଁ ହୁଁ ହୁଁ
ଆଉ 100% ଆର ହେଉଛି 6.5 କେଜି।
ହଁ
ଆପଣ ୟାକୁ କଲ୍ କଲା ସେ ଏସବୁ ନା ସେଇଟା ଆମର ବି ଭଦ୍ରକରୁ,
ହଁ,
ଆମର ପୁରୀ ଆମେ ଦେଖିଛୁ କଣ
ଭାଇଙ୍କ ଘରଟା ତାହେଲେ ଭଦ୍ରକ?
ମୋର ଭଦ୍ରକ, ମୁଁ ତ ଏଇ ଆଇବିରେ ଚାଲିଛି।
ତାଙ୍କର ଭଦ୍ରକ,
ହଁ, ଆପଣଙ୍କ ଘରଟା ପୁରୀ?
ତାଙ୍କର ଭଦ୍ରକ ପୁରୀ ଆଜ୍ଞା।
ହଁ
ଆମେ ପ୍ରାୟ ଗୋଟେ ଦେଖିଛୁ
ହଁ ନା, ଯାହା ହଉ, ଦେଖିଥିଲେ ବୋଲି ଭାଇ ଜଲ୍ଦି ପଳେଇ ଆଇଲେ, ନହେଲେ ଆସିଥାନ୍ତେ କାଲିକୁ।
ସବୁ
କଲ୍ କଲେ ମୁଁ ଆପଣଙ୍କୁ ମାଗିଲି ନା ମେଲ୍ ଆଇଡି ଦିଅ, ଦିଅ, ମୁଁ କଲ୍ ଲଗ୍ଇନ୍ କରିବି ନା କଲ୍।
ହଁ,
ଟଚ୍
ଡାକି ଡାକି ଡାକି,
ଏଇଟା ଖାଲି ଟଚ୍ କଲେ ଆସିବ ଲାଇଟ୍।
ସେନ୍ସର ବାଲା ନା, ଏକାଛେ ଡାକି ଦେଖନ୍ତୁ।
ଦେଖନ୍ତୁ ଆସିବି।
ହଁ।
ଦେଖନ୍ତୁ, ଏଇଟା ଆପଣଙ୍କର ଯୋଉଟା ରହିଲା, ଏଇଟା ହେଉଛି 8.5 kg washer, ମାନେ ୱାସିଂ, ମାନେ କପଡ଼ାଟା ଆପଣ ୱାଶ୍ କରିପାରିବେ।
ଆଜ୍ଞା।
6.5 kg ହେଉଛି ଆପଣଙ୍କର ଡ୍ରାୟର, ମାନେ 100% ଶୁଖେଇ ପାରିବେ।
ଆଜ୍ଞା।
2.5 ହେଉଛି ରିଫ୍ରେସର, ମାନେ 2.5 କେଜି କପଡ଼ା ଆପଣ ରିଫ୍ରେଶ କରିପାରିବେ।
ଆଜ୍ଞା। ଆଜ୍ଞା।
ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆପଣ ଯେବେ ବି କପଡ଼ା ପକେଇବେ, ପ୍ରତି କପଡ଼ା ଗୋଟେ ଗୋଟେ ଖୋଲିକି ପକେଇବେ, ସବୁ କପଡ଼ା ଏକାଠି ଗୁଳେଇକି ପକେଇବେନି।
ଆଜ୍ଞା।
ହୁଁ
କିନ୍ତୁ ସେଥିରେ କଏନ୍ କି ସଫ୍ଟ କି କ୍ଲିପ୍ ଏସବୁ ଜିନିଷ ଟିକେ ଚେକ୍ କରି ପକେଇବେ।
ଆଜ୍ଞା।
ପକେଇଲା ପରେ ଏଇଟା ଡୋର୍ ହେଉଛି ମ୍ୟାଗ୍ନେଟିକ୍ ଡୋର୍ ଲଗାଉଛି, କିଛି ନାହିଁ, ଟଚ୍ କରିବେ, ଟଚ୍ ହେଇଗଲା।
ହୁଁ
ଆଜ୍ଞା।
ଫୁଲ୍ ମାନେ ଟାଣି ଭିଡ଼ିଦେଲେ ଆପଣ ଭିଡ଼ି ହେଇକି ଆସିବ। ଏଇଟା ଯଦି ମେସିନ୍ ଅନ୍ କରିବେ, ଟଚ୍ କଲେ ଅନ୍ ହେବ, ସେନ୍ସର ସିଷ୍ଟମ୍, ଓକେ। କିନ୍ତୁ ଅଫ୍ କଲା ସହ ଆପଣ ଟିକେ 3 ସେକେଣ୍ଡ ରଖିବାକୁ ପଡ଼ିବ, ଓକେ।
ଆଜ୍ଞା। ଆଜ୍ଞା।
ଓକେ।
ଦେଖନ୍ତୁ, ଅନ୍ ହେଇଗଲା।
ହୁଁ
ତ ଆପଣ ଯଦି କପଡ଼ା ଦେଇଛନ୍ତି, ଫାଷ୍ଟ ଏଇଟାକୁ ବୁଝି ନିଅନ୍ତୁ। ଏଇଟା ହେଉଛି ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହେଉଛି ନା ଲିକ୍ୱିଡ଼ ଯଦି ଆପଣ ୟୁଜ୍ କରନ୍ତି, ଏଇ ଯେଉଁ ଜିନିଷଟା ରହୁଛି ଏଇଟା ରହିବ ଏମିତି।
ଆଜ୍ଞା
ଯଦି ଲିକ୍ୱିଡ଼ ନ ୟୁଜ୍ ବି ବାଇଚାନ୍ସ କେତେବେଳେ ଲିକ୍ୱିଡ଼ ନାହିଁ ଧରନ୍ତୁ, ଯଦି ପାଉଡ଼ର ବି ୟୁଜ୍ କଲେ, ସର୍ଫ ଏକ୍ସେଲ ମ୍ୟାଟିକ୍ କି ଏରିଏଲ୍ ମ୍ୟାଟିକ୍ ୟୁଜ୍ କଲେ, ତାହେଲେ ଏଇଟାକୁ କ'ଣ ହେବ, ଏଇଟାକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ।
ଆଜ୍ଞା।
ତ ଲିକ୍ୱିଡ଼ ୟୁଜ୍ କଲେ ଏଇଟା ରହିଲା।
ହୁଁ।
କମ୍ପାନୀର ବି ଫ୍ଲପ୍ ରହୁଛି, ଦେଖେଇ ଦେଉଛି ଆପଣଙ୍କୁ।
ଫାଇନାଲି ବର୍ତ୍ତମାନ ରୂପା ଟ୍ରେନିଂରେ ଅଛନ୍ତି। ଆଉ
ଏଇଟା ରହିଲା, କମ୍ପାନୀ ଫ୍ଲପ୍ ରହୁଛି।
ହଁ,
ଯଦି ଆପଣଙ୍କର କପଡ଼ା ଯଦି ଆପଣ 8.5 କେଜି ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 2 ଠିପି ଦେବାକୁ ପଡ଼ିବ, ମାନେ 40 ml। ଏଇଟା 20 ml ଠିକ୍ ଅଛି। ଯଦି ହାଫ୍ ଦେଉଛନ୍ତି ତାହେଲେ ଗୋଟେ ଠିପି ଦେବେ। ଏ କପଡ଼ା ଅଧିକ ମଇଳା ଭଳି ଲାଗୁଛି ଆପଣଙ୍କୁ, ତାହେଲେ ଚାହିଁଲେ ବି ଆଉ ଟିକେ ହାଫ୍ ଖଣ୍ଡେ ବି ଦେଇପାରିବେ।
ମାନେ ଏଠି ଅଧିକ ରଖି ହବନି ଷ୍ଟକ୍ କରିକି,
ନା,
ନା
ଯେତିକି ଦେବେ ସେ ନବ।
ଆପଣ ଯେତିକି ଦେବେ ସେ ସେତିକି ନେଇଯିବ।
ନା, ଦେବେନି। ଫ୍ରଣ୍ଟ ଲୋଡ୍ କ'ଣ ହେଉଛି, ଦୁଇଥର ୱାଶ୍ କରୁଛି, ତିନିଥର ରିନ୍ସ କରୁଛି, ଠିକ୍ ଅଛି।
ହଁ ହଁ
ଇଏ ଯେଉଁ ଫାଷ୍ଟ ନେବ, ଫାଷ୍ଟ ଇଏ ତ ନେବ, କିଛି ତାର ରେନବଲ୍ବ ଅଛି ସେଠି ଅଧା ନେବ, ଅଧା ଷ୍ଟକ୍ କରିକି ରଖିବ।
ହଁ ହଁ ହଁ
ସେକେଣ୍ଡ ଟାଇମ୍ ଯେଉଁ ୱାଶ୍ କରିବ ସେ ସେଇ ଜାଗା ନେବ, ଆପଣଙ୍କୁ ଦେବା ଦରକାର। ଆପଣ ଫାଷ୍ଟ ଯେତିକି କପଡ଼ା ଅନୁସାରେ ଦେଇଦେବେ।
ଓକେ। ହୁଁ
ଏଇଟା ଆସିଗଲା 4 ଇୟର୍ସ। ଡାଇରେକ୍ଟ ଆପଣ କିଛି ନାହିଁ, କପଡ଼ା ପକେଇଲେ 6.5 କେଜି କପଡ଼ା ଅଛି।
ହୁଁ
ତ ଏଇଟା ଆସିଗଲେ ୱାଶ ପ୍ଲସ୍ ଡ୍ରାଏକୁ ୱିଥ୍ ଆପଣ 4 ଘଣ୍ଟା ଟାଇମିଂ ନେବ। ଏଇଟା 5 କେଜି କପଡ଼ା ଅଛି।
ହୁଁ
ତ 5 କେଜି କପଡ଼ା ଦେଲେ ଆପଣ ତ ଷ୍ଟାର୍ଟ ମାରିଲେ, ଏଇଟା ମାରି ହେଉନି, ଇନଭର୍ଟର ଅଛି।
ହୁଁ
ଏଇଟା ଷ୍ଟାର୍ଟ ମାରିଲେ ତାର ସେ ୱାଶ କଲା, ଡ୍ରାଏ କରି ଆଇରନିଂ କରି ଦେଲା।
ହୁଁ ହୁଁ
ଏଇଟା ହେଲା spin plus spin and dry, ମାନେ କପଡ଼ାଟାକୁ ଆପଣ ଶୁଖେଇକି ଖାଲି ଡ୍ରାଏ କରିବା ପାଇଁ। 6.5 କେଜି କପଡ଼ା ଯେଉଁ ବର୍ଷାରେ ଭିଜି ଯାଏ।
ଯେଉଁ ବର୍ଷାରେ ଭିଜି ଭାଜି ଯାଇଛ, ସେଇଟା ଆପଣଙ୍କୁ ଅନଲି ଖାଲି ସ୍ପିନ୍ କରିବ, ହେଲା କି?
ହୁଁ
ଆଜ୍ଞା,
ତାପରେ ଯୋଉଟା ଦଉଛି ସେଇଟା ଆପଣଙ୍କୁ ରିଫ୍ରେଶ ଦଉଛି। ରିଫ୍ରେଶ ଯୋଉଟା କହିଥିଲେ ଆପଣଙ୍କୁ ଦୁଇଥର ରିଫ୍ରେଶ କରୁଛି, ଯୋଉ ଷ୍ଟିମ୍ ୱାଶ ଦଉଛି ସେଇଟା ଦୁଇଥର ରିଫ୍ରେଶ ମତଲବ ଷ୍ଟିମ୍ ୱାଶ ଆସିବ, କିନ୍ତୁ ଦୁଇଥର ଷ୍ଟିମ୍।
ହୁଁ ହୁଁ। ରିଫ୍ରେଶଟା 30 ମିନିଟ୍।
ହଁ,
ଏଇଟା ଆସିଲା କ୍ରେଡିଟ୍ ୱାଶ। ଯେଉଁ ଆପଣ କଷ୍ଟଲି କପଡ଼ା ଟେଲର ରହୁଛି, ଚୁମକି ଲଗା ଶାଢ଼ୀ, ସେଗୁଡ଼ା ଲଣ୍ଡ୍ରି ନ ଦେଇକି ଏଥିରେ ଆପଣ ୱାଶ କରିପାରିବେ। ତ 2 କେଜି କପଡ଼ା ଅଛି, କେତେ କାପାସିଟି ସେ ପ୍ରୋଗ୍ରାମ ସେଠି ଶୋ
ଓକେ।
ସେ ସେଇଠି ସବୁ ଶୋ କରୁଛି।
କରୁଛି।
2 କିଲୋ କପଡ଼ା
2 କେଜିର।
2 କେଜି କପଡ଼ା,
ହୁଁ
ଦେଖନ୍ତୁ, 30 ସେଲସିୟସ୍ ମାନେ ହିଟର ଦଉଛି ଆଉ 400 RPM ଦଉଛି।
37 ମିନିଟ୍ ଟାଇମିଂ ଦେଲା। ଓକେ, ଇଏ ଯେଉଁଗୁଡ଼ା ଆମର ଜ୍ୟାକେଟ୍ ଫ୍ୟାକେଟ୍ ଏସବୁ ପିନ୍ଧନ୍ତିନି, ଯେଉଁଟା ଫୋମ୍ ବାଲା ଥାଏ, ସେଗୁଡ଼ା ଚାହିଁଲେ ଏଥିରେ ୟୁଜ୍ କରିପାରିବେ ଆପଣ।
ହୁଁ ହୁଁ ହୁଁ। ଓକେ
ଏଇଟା ହେଲା ବେବି ହେଲା, ଛୋଟ ପିଲାଙ୍କ କପଡ଼ା ହେଲେ ଏଥିରେ ୟୁଜ୍ କରିପାରିବେ।
ସେଟା ବେବି ଛୋଟ ଛୁଆ ପ୍ୟାଣ୍ଟ ସାର୍ଟ ପାଇଁ,
ଏଇଟା ଆଣ୍ଟି ଆଲର୍ଜି, ଯେଉଁଟା ଗରମ ଦିନ ଆମର ଯେଉଁଟା ଝାଳ ହେଲେ ଦେହ ମୁଣ୍ଡ କୁଣ୍ଡେଇ ହେବ, ମେଡ଼ିକାଲ ଯାଇଛନ୍ତି, ବ୍ୟାକ୍ଟେରିଆ ମାରିବା ପାଇଁ ଏଇଟା ଆପଣ ୟୁଜ୍ କରିପାରିବେ।
ଝାଳ ହଉଛି କି ମେଡିକାଲ ଯାଇଛ, ବାହାରେ ଫାହାରେ ଯୋଉ ପୋକ ଫୋକ ଧରୁଛି, ଦିଆଯାଏ।
ଓକେ
ଏଇଟା ହେଲା ସିନ୍ଥେଟିକ୍ କପଡ଼ା ଖାଲି ୟୁଜ୍ କରିବେ। ଷ୍ଟୋନ୍ କପଡ଼ା ଏଥିରେ ଆପଣ ୟୁଜ୍ କରିବେ।
କଷ୍ଟଲି ଷ୍ଟୋନ୍
ଓକେ।
ଦେଖାଯାଏ। କଟନ ଦେଖ, କଟନ ଦେଖ, ଦଉଛି 8, 8.5 କିଲୋ କପଡ଼ା ଦଉଛି, 2 ଘଣ୍ଟା 43 ମିନିଟ୍ ଦଉଛି ଟାଇମ୍ ଦଉଛି, ଆଉ 40 ଡିଗ୍ରୀ ସେଲସିୟସ୍ ଦଉଛି, 1400 RPM
ହୁଁ ଆଜ୍ଞା।
1400 RPM ଦେଉଛି, 1400।
ଦଉଛି, ସବୁଠୁ ହାଏଷ୍ଟ RPM। ସେଇଟା ହେଉଛି କଟନ, ମାନେ 8.5 କିଲୋ କପଡ଼ା ୟୁଜ୍ କରିହେବ।
ଆସିଗଲା ମିକ୍ସ ଡେଲି, ସବୁ ପ୍ରକାର କପଡ଼ା ମିଶାମିଶି, କଟନ୍ ଅଛି, ଜିନ୍ସ ଅଛି, ସିନ୍ଥେଟିକ୍ ଅଛି, ମିଶେଇକି ଆପଣ ହାଫ୍ ଲୋଡ଼ ଗୋଟେ ଦେଇପାରିବେ।
ହୁଁ ହୁଁ ହୁଁ।
ଦେଖ କଣଟା ଦେଖ।
ଏଇଟା ଏନର୍ଜି ଡ୍ରିଙ୍କସ୍।
ଉଠିକି କହୁଛି ମୁଁ ଲେଖିଦିଅ।
ହଁ, ପାଠ ପଢା ଅଛି ତ ଦେଇଥିଲେ ସାର୍, ଲେଖିଦିଅ। ଏଇଟା କେତେ କଣ ହଉଛି?
କ୍ୟାମେରା ସବୁ ଦେଖୁଛି, ମିଛ କହିବନି।
30-50 ଲାଗିବ।
ହଁ, କେତେ ପରସେଣ୍ଟ ତମେ ଡିସକାଉଣ୍ଟ କରିକି ଦଉଛ?
ଆମେ ରଖିଦବା ଏଇଥିରେ।
ଡିସକାଉଣ୍ଟ।
କେତେ ପରସେଣ୍ଟ ଡିସକାଉଣ୍ଟ ଆମର ଏଇ କମ୍ପାନୀରେ?
ଆଜ୍ଞା।
ଭାଇ କହିଲେ ଯେତେବେଳେ ଯିବେ ଯୋଉଠି ୱାସିଂ ମେସିନ ଲଗେଇବା ପାଇଁ, ଆପଣମାନେ ଏଇ ରେଟ୍ ରଖିବେ।
ନା, ସେଥିପାଇଁ ମୁଁ କହୁନି ନା।
କହୁନାହାନ୍ତି କେତେ ପରସେଣ୍ଟ?
ଯୋଉଟା ସବୁଠୁ ଭଲ ଅଛି।
ଏଇଟା
ସେଟା ଖୋଲିବା ଏଇଠି ଯୋଉ ଏ କଳା ଇଏଟା ଅଛି
କପଡ଼ା ବେଷ୍ଟ ପାଇଁ କପଡ଼ା
ଆପଣ ଏଇଟା ଚାହିଁଲେ ପ୍ରତି ୱାଶରେ ଦେଇପାରିବେ, କିନ୍ତୁ ସ୍ମେଲ୍ କ'ଣ ଦରକାର ସେଇଟା
ସେଇ ଭିତରକୁ ଆସନ୍ତୁ।
ଭାଉଜ ଶିଖି ଯାଇଛନ୍ତି, ଏବେ ଶିଖେଇଦେବେ ସମସ୍ତଙ୍କୁ।
ରିଫ୍ରେଶ୍ ଆପଣ
ଏଇଟା ଗୋଟେ ଆସୁନା କମ୍ଫର୍ଟ ନା, ଯୋଉଟା ଭଲ ସ୍ମେଲ କରୁଛି ସେଇଟା କମ୍ଫର୍ଟଟା ବଢିଆ ସ୍ମୁଥ ସ୍ମେଲ।
ହୁଁ, ଏଇଟା ସବୁ ଲେଖା ହେଇଛି ସବୁ ଇଏ ହବ ଯୋଉ।
ଏଇଟା ଭଲ ଗାଡ଼ି ଜିନିଷ।
ହୁଁ,
ହଁ, ଏଇଟା ଟିପିଦେଲେ ଅନ୍ ହବ ଏଇଟା।
ପାଣିରେ ବେଶୀ ଯେତେବେଳେ ଆପଣ
ଜୁତା ସଫା ହବନା ୟା?
ଏଠି 300 TDS।
କହିଲେ ମୁଁ ୱାସିଂ ମେସିନ୍ ଆଣିବି ଯାଉଛି, ଜୋତା ସଫା କରିବାକୁ।
ଆମର ସେମି ଅଟୋମେଟିକ୍।
ସେମି ଅଟୋମେଟିକ ଆଣିବ, ପକେଇବ ସେଇଟା।
ଆମର କଷ୍ଟମର କଣ ଗୋଟେ କୁକୁରକୁ ପୁରେଇ ଦେଇଥିଲେ, ତାକୁ ସଫା କରୁ ଯାହା ବାଘ ସେ ପୁରା ପିକ୍ଚର ଆଇଲା ଆମ ପାଖକୁ, ପୁରା ତାର ଫାଳ ଫାଳ ଉଡ଼ି ଯାଇଛି, ନାକ ଫାକ ପୁରା ବ୍ଲଡ
କରେଣ୍ଟ ନାହିଁ, ନହେଲେ ସେ ଚଲେଇ ଦେଇକି ଯାଇଥାନ୍ତା।
କଣ କରନି?
ବାହାରୁଛି। ଲୋକ ଦେଖିକି ହସ
ଏଇଟା ଯୋଉ ଲେଖା ହେଇନି, ଏଇଟା
କୁକୁର।
ବୁଝିବା କଥା ନା ନାଇଁ?
ସବୁ ମାନେ ଯୋଉ ଇଏର ଡ୍ରେସ ଟା ପଡିବ, ଧର କଟନ କି
କପଡ଼ା
କୁକୁର କପଡ଼ା ଯୋଉ କହିଛନ୍ତି
ନା,
ଭେଲଭେଟ କି
ଛୋଟ
ସେ ଯୋଉ ଅଛି ତାର ପ୍ରୋଗ୍ରାମ ଅଛି।
ଏଗୁଡା ସବୁ ଲେଖା ହେଇଛି। ଏଗୁଡା ସବୁ
ଆଜ୍ଞା,
କୁକୁର ଯେତେବେଳେ ଆମେ କୁକୁର ଧରି ନେଉଛନ୍ତି କି ତାକୁ ଇଏ କରୁଛନ୍ତି, ସେ ଯୋଉ ରୁମ ଫୁମ ଲାଗୁଛି ନା, ସେ ତାର ଗୋଟେ ପ୍ରୋଗ୍ରାମ ଅଛି, ଆମେ ସେଇ କପଡ଼ାକୁ ସେଇଥିରେ ପକେଇବା, ସେ ଡାଇରେକ୍ଟ କୁକୁର।
ମୁଣ୍ଡିରେ ଏଗୁଡା ସବୁ ଆସିବ ଏଇଥିରେ। ଏଟା ସବୁ ଲେଖା ହେଇଛି। ଏଟା ମାନେ ଲୁଗାଗୁଡା ପୁରା ଶୁଖେଇଦବ, ଶୁଖେଇତେ ପଡିବନି ଆଉ,
ଏଇଟା କୁକୁରକୁ ପକେଇ ଦେଇଛି,
ମୁଁ କଣ କହୁଥିଲି
ନା ଏଥିରେ ହବନି ସାର୍, ଏଇଟା ପୁରା
ସଫା କରିକି ଶୁଖେଇଦବ।
ସୁ ଫୁ
ପକେଇ
ଯେକୌଣସି ଲୁଗା ଏଇ ଦିଟାର ମେନ୍
ସଫା ହବନି, ହବନି
ସୁ ପାଇଁ ପର୍ସନାଲିଟି ମିଳୁଛି, ଛୋଟ ବାଲା ନେଇ ଆସିବ।
ହଁ, ଛୋଟ ବାଲା ସେଟା ଆସିଛି।
ହଁ, ସେ ପକେଇଦେଲେ
ହଁ, ମୁଁ
ସେଟା ସୁ ପାଇଁ ପକେଇବା।
ସର୍ଫ ଏଥିରେ ପକେଇ, ଏଥିରେ ସର୍ଫ ହଉ, ଇଜି ହଉ, ତା ଲିକ୍ୱିଡ ହଉ, ସବୁ
ଦେଖିଥିଲି ଆଜ୍ଞା, ଯୋଉ ଟପ୍ ୱାଶରୁ ସୁ ସଫା ହଉଥିଲା।
ନା, ସେଟା
ପକେଇକି
କିଏ ଗୋଟେ ପକେଇ ଦେଇକି କଣ କରିଦେଇବ।
ସଫା ସୁ ସବୁ।
ଏଇଟା ମାରିଦେଲେ ଷ୍ଟାର୍ଟ ହବ, ପୁଣି ସେଇଟା ମାରିଦେଲେ ବନ୍ଦ ହେଇଯିବ।
କରେଣ୍ଟ ଆସିଯାନ୍ତା ଏଇ ଜାଗାରେ, ଏଇଟା ଭଲ କ୍ଲିନ୍ ହବନି।
ଏଇଟା ଟାଇମ ଦେଇଦେବ କେତେ ସମୟ ଭିତରେ ଶୁଖେଇକି ଶୁଖେଇବ, ଏଇଠି ଟାଇମ ଦେଇଦେବ।
ଏଟା ମେସିନ୍ ପାଇଁ କପଡ଼ା ପାଇଁ ବେଷ୍ଟ।
କପଡ଼ା ସ୍ମୁଥ ରହିବ ତ ସ୍ମେଲିଂ ବି ୟା ଥରେ ରହିବ।
ତ ଫାଇନାଲି ବର୍ତ୍ତମାନ ୱାସିଂ ମେସିନ୍ ଫିଟିଂ ଚାଲିଛି। ଆଉ ଭାଇ କଣ କହିବେ ୱାସିଂ ମେସିନ୍ ବିଷୟରେ? ଚାଲନ୍ତୁ ତାଙ୍କ ସହିତ କଥା ହେବା। କଣ କହିବେ ଭାଇ?
ମୁଁ ଏତିକି କହିବି, ଯେତେ ବି ଆପଣ ଭିଡ଼ିଓ ଦେଖନ୍ତୁ ଭାଇଙ୍କର, ସବୁ IFB washing machine କିଣନ୍ତୁ, ସବୁଠୁ ବେଟର ୱାସିଂ ମେସିନ୍।
ହୁଁ,
ଭାଇ ପୁରା କମ୍ପାନୀ ଆଡଭର୍ଟାଇଜ କରିଦେଲେ, ଆଉ କିଛି କହିଲେନି।
ଏଇଟା ଲାଗିବନି କିଛି।
ନା, ସେଟା ଖୋଲା ହେଇଯିବ, ମୁଁ ଦେବି ନା, ଆପଣ ଜରିରେ ରଖି
ବାପା ଆସି ବୁଝେ ତାଙ୍କୁ ଦେଖ,
ଉଠେଇ ଦିଅ। ଆସିছে ନା ତ
ବୁଝିଦେଲେ ପରେ
ସେଥିପାଇଁ ପଚାରିଦେଲେ
ହଁ
ଇନଷ୍ଟା କରିବା ଗୋଟେ
କୋଉଠି ଖୋଲିବ,
ସବୁ ବୁଝି ଦେଇଛନ୍ତି।
ହଁ ନା, ହଁ,
କୋଉଠି ଖୋଲିବ, କାହା ଘର, ଏଇଗୁଡ଼ା କଣ?
ମାନେ ବହୁତ ଟଚ୍ ଟା ଫାଷ୍ଟ।
ଏଇ ହାତ ବାଜିବ ଏଠି ଷ୍ଟାର୍ଟରେ କଣ।
ଅଫ୍ କଲା ସେ ଜଷ୍ଟ ଟିକେ 3 ସେକେଣ୍ଡ ରଖିବ।
ଦେଖୁନ।
ହଁ, ଫଟୋ ଉଠେଇ।
ତ friends, finally washing machine fitting ହେଇଗଲା। ଆଉ ବର୍ତ୍ତମାନ କିନ୍ତୁ କରେଣ୍ଟ ନାହିଁ। ଭାଇ ଆମର ବୁଝେଇଦେଲେ କେମିତି କ'ଣ ୟୁଜ୍ ହବ। ଆଉ କରେଣ୍ଟ ଆସିଲା ପରେ ଆମେ ୟୁଜ୍ କରିକି ଦେଖିବା। କରେଣ୍ଟ ତ ନାହିଁ, ବର୍ତ୍ତମାନ ଇନଭର୍ଟରରେ ଚାଲିଛି। ଆଉ
ଖାଲି ଅପେକ୍ଷା କରୁଛି କେତେବେଳେ କରେଣ୍ଟ।
ରୂପା ଆଜି ଏଠି ବସିକି ରହିବେ, ଅପେକ୍ଷା କରିଛନ୍ତି, କରେଣ୍ଟ ଆସିଲା ପରେ ଚଲେଇକି ଦେଖିବେ।